ବେଆଇନ ଗୋରୁବୋଝଇ ମିନି ଟ୍ରକ ଜବତ ସହ ଡ୍ରାଇଭରକୁ ପୋଲିସରେ ଜିମା ଦେଲେ ବଜରଙ୍ଗୀ ଦଳ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ। ସୂଚନା ଅନୁସାରେ, ଆଜି ସକାଳୁ OR 02 BX 3901 ନମ୍ବରର ଏକ ବେଆଇନ ଗୋରୁବୋଝଇ ମିନି ଟ୍ରକ ରଣପୁରରୁ ଚାନ୍ଦପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ରଣପୁର ଏନ୍ଏସିର 15 ନମ୍ବର ୱାର୍ଡର ପାମ୍ପଡ଼ାଠାରେ ରଣପୁର ବଜରଙ୍ଗୀ ଦଳ କିଛି ସଦସ୍ୟ ଟ୍ରକଟିକୁ କବ୍ଜା କରି ଡ୍ରାଇଭରକୁ ରଣପୁର ଥାନାରେ ଜିମା ଦେବା ସହ ପାଞ୍ଚଟି ଗାଈକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣରେ ଅଭିଯୋଗ କରୁଛନ୍ତି। ବହୁବାର ଏପରି ବଡ଼ ବଡ଼ ଟ୍ରକରେ ଗାଈ ଲୋଡ୍ କରି ଆନ୍ଧ୍ରା ଏବଂ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ସବୁ ଜାଣି ସମ୍ପୂର୍ଣ୍ଣ ନୀରବ ବସି ରହିଛି।
ରଣା, ଆମେ ଆଜି ମର୍ଣ୍ଣିଂ ୱାର୍କରେ ଗଲାବେଳେ ସାଗର ପୋଖରୀ ଆଡ଼େ ପାମ୍ପଡ଼ା ଛକରେ ଦେଖିଲୁ କିଛି ଲୋକ, ତିନି ଚାରି ଜଣ ଲୋକ ଗୋଟେ ଗାଈଟିକୁ ଧରି ଟାଟା ଏସିରେ ଭିଡ଼ିକି ନେଉଥିଲେ। ଆମେ ଯାଇକି ସେଠି ଅବରୋଧ କରିବା ଭିତରେ ସେ ଭିତରେ ଚାରିଟି ଗାଈ ଥିଲେ, ଆଉ ଗୋଟେ ଗାଈକି ସେ ଭିଡ଼ିକି ତା ଭିତରେ ପୁରଉଥିଲେ। ଆମେ ଚାରି ପାଞ୍ଚ ଜଣ ଯାଇ ତାଙ୍କୁ ଅବରୋଧ କଲୁ। ଅବରୋଧ କରିବା ଭିତରେ ତାଙ୍କ ଆମ ଭିତରେ ଯୁକ୍ତି ହେଲା। ଆଉ ଗୋଟେ ପିଲାଟାକୁ ବାଡ଼ିଆ ମାଡ଼ ବି କରିଛନ୍ତି। ସେଥିରୁ ତିନି ଜଣ ଖସିଗଲେ, ଆଉ ଜଣଙ୍କୁ ଧରିକି ଟାଟା ଏସି ଆଉ ଗୋମାତା ସହିତ ଧରିକି ଆମେ ଥାନାକୁ ଆସିଛୁ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।